ଗ୍ଲୋବାଲ ଟାରିଫ ନୀତିକୁ ଆମେରିକା ସୁପ୍ରିମକୋର୍ଟଙ୍କ ରଦ୍ଦ ପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ ନିଷ୍ପତ୍ତି ଅତ୍ୟନ୍ତ ନିରାଶାଜନକ, କିଛି ବିଚାରପତିଙ୍କ ପାଇଁ ଲଜ୍ଜିତ। ବିଦେଶୀ ସାମଗ୍ରୀ ଆମଦାନୀ ଉପରେ ଲଗାଇଲେ 10% ନୂଆ ଟାରିଫ। ଭାରତ ସହ ବାଣିଜ୍ୟ ଚୁକ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ କହିଲେ ଟ୍ରମ୍ପ। ଦାନା ବାନ୍ଧୁଛି ଲଘୁଚାପ। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 23ରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ ରାତ୍ରି ତାପମାତ୍ରା 3 ଡିଗ୍ରୀ ସେଲସିୟସ ବଢ଼ିବ। ଏପ୍ରିଲ 1ରୁ ଟୋଲ୍ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା କାରବାର। କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଦେଇହେବ ଟୋଲ୍ ଫି। ଦେଶର ସବୁ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ ଟଙ୍କାରେ ପେମେଣ୍ଟ ବ୍ୟବସ୍ଥାରେ ହୋଇପାରେ ସମ୍ପୂର୍ଣ୍ଣ ବନ୍ଦ। ଟୋଲ୍ ପ୍ଲାଜାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ପାଇଁ ଏନ୍ଏଚ୍ଆଇ ପଦକ୍ଷେପ। ପତ୍ନୀଙ୍କ ମୃତଦେହ ସହ 4 ଦିନ ଗୁରୁତର ଅବସ୍ଥାରେ ଉଦ୍ଧାର, ସ୍ୱାମୀଙ୍କର ହସ୍ପିଟାଲରେ ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ସାବଜୋଡ଼ ହନୁମାନ ମନ୍ଦିରପଡ଼ାରେ ଚାଞ୍ଚଲ୍ୟ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଦମ୍ପତିଙ୍କ ମୃତ୍ୟୁ ଅନୁମାନ। ତଦନ୍ତ କରୁଛି ଓରିଏଣ୍ଟ ଥାନା ପୋଲିସ। ଏବଂ ପରିବାର ସହ ସମ୍ପର୍କ ଯୋଡ଼ିଲା ଫେସବୁକ୍। 36 ବର୍ଷ ପରେ ଘରକୁ ଫେରିଲା ପୁଅ। ରାଜକନିକା ବ୍ଲକର କୋରନ୍ଦର ଲମ୍ବୋଦର ଧଳ ଗାଁକୁ ଫେରିବା ପରେ ଖୁସିର ଲହରୀ। 1987ରେ ନବମ ଶ୍ରେଣୀରେ ପଢୁଥିବା ବେଳେ କୁଆଡ଼େ ପଳାଇଥିଲେ। ଏବେ କୋଲକାତାରେ ଏକ ଚମଡ଼ା କାରଖାନାର ମାଲିକ।